ନାଇଁ, ଅଳ୍ପ ସମସ୍ତେ।
ଅଳ୍ପ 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 ଅଳ୍ପ। ବାସ୍, ସେତିକି। ତମେ ନିଜେ ନିଜେ ଟିକେ ଲଗେଇ ଦିଅ ତମ ମୁହଁରେ, ତମ ମୁହଁଟା ଫର୍ସା ଦେଖାଯାଉଛି। ହଁ। ମାଉସୀ ଲଗେଇ।
ବାବୁସାନ ଭାଇ ହୋଲି ଖେଳୁଛନ୍ତି ମାଲ୍ୟଗିରି ଫିଲ୍ମ ସେଟ୍ରେ ଆଶାକର୍ମୀମାନଙ୍କ ସହିତ। ଆଣ୍ଡ ଆଜି ବାବୁସାନ ଭାଇ ଗୋଟେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଗୋଟେ ଫଟୋ ଅପଲୋଡ଼ କରିଛନ୍ତି, ଧୋତି ପିନ୍ଧିଛନ୍ତି, କ'ଣ ଖତରନାକ ଲାଗୁଛନ୍ତି ୟାର! ମତଲବ ଗୋଟେ କିଲର ଲୁକ୍ ୟାର। ଯେଉଁ ଘର ପିଣ୍ଡାରେ ବସିଛନ୍ତି, ଟିକେ ଟିକେ ବର୍ଷା ପଡ଼ୁଛି, ଗୋଟେ ଲଣ୍ଠନ ଜଳୁଛି, ଆଣ୍ଡ ବାବୁସାନ ଭାଇଙ୍କର ଲୁକ୍ ଗୋଟେ ଏଙ୍ଗ୍ରି ଲୁକ୍ ଭାଇ, ଗୋଟେ ଅଲଗା ଭଳିଆ ଲାଗୁଛି। ସୁପର ଆକ୍ସନ୍ ମୁଭି ହେବ। ଏଇଭଳିଆ ଓଡ଼ିଆରେ ମୁଭି ଦରକାର, ଏଇଭଳିଆ ଓଡ଼ିଶାର ମୁଭି ଦରକାର ୟାର। ମାଇଣ୍ଡ ବ୍ଲୋଇଂ ୟାର। ମତଲବ ଏବେ ଓଡ଼ିଶାରେ ଗୋଟେ ପରେ ଗୋଟେ କ'ଣ ମୁଭି ଆସୁଛି। ମତଲବ ସତରେ କହି ବାବୁସାନ ଭାଇଙ୍କର ଲୁକ୍ ଦେଖିକିନା ମନ ଖୁସି ହେଇଯାଉଛି ୟାର। ଏଇଭଳିଆ ହିଁ ମୁଭି ଆମ ପାଇଁ ସବୁବେଳେ ୱେଟ୍ କରିଥାଏ। ଏଇଭଳିଆ ମୁଭି ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କ'ଣ ଖତରନାକ ତାଙ୍କ ଲୁକ୍ ୟାର! ମତଲବ କେଉଁ ଭଳିଆ ଡେଞ୍ଜରିୟସ୍ ଲାଗୁଛନ୍ତି ତାଙ୍କ ଲୁକ୍ରେ, ସୁପର ୟାର। ଯେଉଁ ଧୋତି ପିନ୍ଧିକି ଯେଉଁ ଅଲଗା ଆକ୍ସନ୍ ବସିଛନ୍ତି ନା, ଗୋଟେ ଅଲଗା ଟାଇପ୍ର। ଡାଇରେକ୍ଟର ହିଁ ଜାଣିଛନ୍ତି କି ଗୋଟେ ଆକ୍ଟରକୁ କେଉଁ ଭଳିଆ କରାଯାଏ ପ୍ରେଜେଣ୍ଟ, ତ ସେଇଟା କରୁଛନ୍ତି ଶିଶିର କୁମାର ସାହୁ ଆଣ୍ଡ ପିନାକୀ ସିଂ। ବାବୁସାନ ଭାଇଙ୍କର ଗେଟଅପ୍, ଯେଉଁ ସୁଟ୍ ଲୋକେସନ୍ ଆଣ୍ଡ ତାଙ୍କର ଯେଉଁ କଲର୍ ଗ୍ରେଡ଼ିଂ ନା, ସୁପର ୟାର। ମତଲବ ଗୋଟେ ଅଲଗା ଟାଇପ୍ର ମୁଭି ହେବ ମାଲ୍ୟଗିରି ଆଣ୍ଡ ଦଶହରା ରିଲିଜ୍ ହେବ, ଦଶହରା ମାର୍କେଟ ପୁରା ଗରମ ରହିବ। ଏଇଭଳିଆ ସୁପର ଆକ୍ସନ୍ ମୁଭି ଆସିବ, ଗୋଟେ ଅଲଗା ଟାଇପ୍ର, ଗୋଟେ ଗାଉଁଲି କାହାଣୀକୁ ନେଇ ଗୋଟେ ଆକ୍ସନ୍ ଥ୍ରିଲର ଟାଇପ୍ର। ଆଣ୍ଡ ଅମ୍ଲାନ ବି ଅଛନ୍ତି, ଦୁଇ ଜଣ ହିରୋଇନ୍ ବି ଅଛନ୍ତି, ମତଲବ ଅଲଗା ଟାଇପ୍ର ମୁଭି ହେବ। ଆଣ୍ଡ ପାନ୍ ଇଣ୍ଡିଆ ରିଲିଜ୍ ହେଉଛି, ତ ୟାଠାରୁ ବଡ଼ କଥା କ'ଣ ଅଛି? ଅଲ୍ ଓଭର ଇଣ୍ଡିଆରେ ଦେଖିବେ। ଏବେ ଗୋଟେ ପରେ ଗୋଟେ ଆମ ଓଡ଼ିଶାର ଫିଲ୍ମକୁ ଦେଖିବେ ପୁରା ଇଣ୍ଡିଆ ଆଣ୍ଡ ଜାଣିବେ କି ଓଡ଼ିଆ ଗୋଟେ ଇଣ୍ଡଷ୍ଟ୍ରି, ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରି କେତେ ଭଲ ଭଲ ମୁଭି ନେଇକି ଆସିପାରେ। ଦମନ, ପ୍ରତୀକ୍ଷା, ଆହୁରି କେତେ କ'ଣ ଫିଲ୍ମ ଆସିବ। ଆମ ଏବେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଏବେ ଗୋଟେ ଜାଣିଗଲେଣି କି ଅଡ଼ିଏନ୍ସଙ୍କର ଟେଷ୍ଟ, ଅଡ଼ିଏନ୍ସ ମାନେ କେଉଁ ଭଳିଆ ମୁଭିକୁ ଭଲ ପାଆନ୍ତି ଆଣ୍ଡ ସେମାନେ ସେଇଭଳିଆ ୱେରେ ହିଁ ମୁଭି ନେଇକି ଆସୁଛନ୍ତି। ଅଥେଣ୍ଟିକ୍ କାହାଣୀ ଏଇଭଳିଆ ହିଁ ଦରକାର। ବାବୁସାନଙ୍କର ଯେଉଁ ଭିଲେଜ୍ ବାଲା ଲୁକ୍ ୟାର। ଆଣ୍ଡ ଆମେ ୱେଟ୍ କରୁଛେ କେତେବେଳେ ଅମ୍ଲାନ ଭାଇଙ୍କ ଲୁକ୍ ଆସିବ, ଅମ୍ଲାନ ଭାଇ କେଉଁ ଗେଟଅପ୍ରେ ଆସିବେ, ତାଙ୍କର କ୍ୟାରେକ୍ଟର କ'ଣ, ସେଇଟା ଦେଖିବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ବାବୁସାନ ଭାଇ ତ ସୁପରଷ୍ଟାର ୟାର, ସେ ବବାଲ ଲାଗୁଛନ୍ତି। ଦମନରେ ଯେଉଁ ତାଙ୍କର ଆକ୍ଟିଂ ସ୍କିଲ୍ ଦେଖେଇଦେଲେ, ସମସ୍ତେ ଫ୍ୟାନ୍ ହେଇଗଲେ କି ବାବୁସାନଙ୍କର ଆକ୍ଟିଂ ସ୍କିଲ୍ କେତେ ଉଚ୍ଚ କୋଟିର ୟାର। ତାଙ୍କ ପରଫର୍ମାନ୍ସ, ମତଲବ ଗୋଟେ ରିଏଲ୍ ଷ୍ଟାର, ନ୍ୟାଚୁରାଲ ଷ୍ଟାର, ମତଲବ ମାଇଣ୍ଡ ବ୍ଲୋଇଂ ଆକ୍ଟର ସିଏ। କମାଲ ଧମାଲ କରିକି ସବୁ ଫିଲ୍ମକୁ ସେ ଉପରକୁ ନେଇକି ଯିବେ, ଏମିତି ଲାଗୁଛି ସିଏ। ଲେଖିକି ଦେଉଛି, ମାଲ୍ୟଗିରି ମୁଭି ହିଟ୍ ହେବ। ବାବୁସାନ ଭାଇଙ୍କର ମୁଭି, ଅମ୍ଲାନ ଅଛନ୍ତି ଆଣ୍ଡ ଦୁଇ ଜଣ ସୁପର ଡାଇରେକ୍ଟର ଅଛନ୍ତି, ଶିଶିର କୁମାର ସାହୁ ଆଣ୍ଡ ପିନାକୀ ସିଂ। ତ ଆପଣ ଡାଉଟ୍ କରିପାରିବେନି କି ମୁଭିରେ କିଛି ଖରାପ ହେବ ବୋଲି। ଆମେ ଆଶା କରୁଛେ କି ମୁଭି ବହୁତ ବଢ଼ିଆ ହେବ ଆଣ୍ଡ ଦଶହରାରେ ପୁରା ଅଲଗା ଟାଇପ୍ର ଖେଳ ହେବ, ପୁରା ଜଳିବ ଦଶହରାରେ। ତ ଆପଣମାନଙ୍କୁ କେମିତି ଲାଗିଲା ବାବୁସାନ ଭାଇଙ୍କର ଏଇ ଧୋତିବାଲା ଲୁକ୍, ଏ ଯେଉଁ ପିଣ୍ଡାରେ ବସିଛନ୍ତି ଏଙ୍ଗ୍ରି ଲୁକ୍ରେ, କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣମାନେ କେତେ ଅଛନ୍ତି ଦଶହରା ରିଲିଜ୍ ପାଇଁ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ମାଲ୍ୟଗିରି, ତା ବି କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।